ଗୋଟିଏ ମାଲବୋଝେଇ ଟ୍ରକ୍ ଚଳନ୍ତା ଗାଡ଼ିରେ ନିଆଁ ଜଳି ପାଉଁଶ ହୋଇ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମିନି ଷ୍ଟାଡିୟମ ନିକଟସ୍ଥ 150 ମିଟର ଦୂରରେ ମେନ୍ ରୋଡ୍ ଉପରେ ଏକ ମାଲବୋଝେଇ ଟ୍ରକ୍ ଚଳନ୍ତା ଗାଡ଼ିରେ ନିଆଁ ଜଳି ପାଉଁଶ ହୋଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବରରୁ ଯାହା ଜଣାଯାଇଛି ଯେ ଆନ୍ଧ୍ରପ୍ରଦେଶର ବିଶାଖାପଟନମଠାରୁ ଲୁହା ସ୍କ୍ରାପ୍ ଗୁଣ୍ଡ ଲୋଡ୍ କରି ରାୟଗଡ଼ା ଜିଲ୍ଲା ହୋଇ ରାୟପୁର ଅଭିମୁଖେ ଯାଉଥିବା ବେଳେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମିନି ଷ୍ଟାଡିୟମ ନିକଟସ୍ଥ 150 ମିଟର ଦୂର ହେବ ମେନ୍ ରୋଡ୍ ଉପରେ ଏକ ମାଲବୋଝେଇ ଟ୍ରକ୍, ଯାହାର ଗାଡ଼ି ନମ୍ବର ହେଲା CG 04 NZ 3684, ଗାଡ଼ି ନମ୍ବର 18/4/2025 ରାତି ପ୍ରାୟ 2 ଘଣ୍ଟା ସମୟରେ ରନିଂ ଟ୍ରକ୍ ଚାଲୁଥିବା ସମୟରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯିବାରୁ ଡ୍ରାଇଭର ହଠାତ୍ ଦେଖି ଟ୍ରକ୍କୁ ବ୍ରେକ୍ ମାରି ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଥିଲେ, ନିଜର ଜୀବନକୁ ବଞ୍ଚାଇଥିଲେ। ଏହାପରେ ତୁରନ୍ତ ଦମକଳ ବାହିନୀଙ୍କୁ ଖବର ଦେବାରୁ ଦମକଳ ବାହିନୀ କିଛି ସମୟ ପରେ ଦଳବଳ ସହିତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁ ଏତେ ମାତ୍ରାରେ ଲାଗି ଯାଇଥିଲା ଯେ ଟ୍ରକ୍ର ସବୁ ପଛ ଚକା, ଇଞ୍ଜିନ୍ ସହିତ ଡ୍ରାଇଭର ବସିଥିବା କେବିନ୍ ବି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ରାତ୍ର 2ଟା ଠାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଶେଷରେ ଦମକଳ ବାହିନୀଙ୍କ ପ୍ରଚେଷ୍ଟାରେ କିଛି ସମୟ ପରେ ନିଆଁକୁ ଆୟତ୍ତ କରି ଲିଭାଇବାରେ ସକ୍ଷମ ହୋଇପାରିଥିଲେ। ଦମକଳ ବାହିନୀମାନଙ୍କ ମଧ୍ୟରେ LFM Abhiram Nayak, driver ହାବିଲଦାର ମଦନ ସେଠୀ, FM Ripu Chandra Sahu, FM Purushottam Nayak, FM Biswanath Sahukar, FM Bikram Nayak ପ୍ରମୁଖ ଉକ୍ତ ନିଆଁ ଲାଗିଥିବା ଟ୍ରକ୍ର ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ସକ୍ଷମ ହୋଇପାରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।